ବିଗିଡ଼ିବାରେ ଲାଗିଛି ଉନ୍ନାଓ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା। ଏବେ ସେ ଲକ୍ଷ୍ନୌର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା କହିଛନ୍ତି ଡାକ୍ତର। ଘଟଣାରେ ବିଜେପି ଉପରେ ବର୍ଷିଛନ୍ତି ବିରୋଧୀ। ଯୋଗୀ ସରକାର ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ବିଫଳ ବୋଲି କହିଛନ୍ତି ମାୟାବତୀ ଏବଂ ପ୍ରିୟଙ୍କା ଗାନ୍ଧୀ। ଘଟଣାରେ ସମ୍ପୃକ୍ତ ଥିବା ବିଧାୟକ ମାରିବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କର ମା। ଲକ୍ଷ୍ନୌ ଏଡିଜି ରାଜୀବ କୃଷ୍ଣ କହିଛନ୍ତି, ଦୁର୍ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୁରା ଘଟଣା ଉପରେ ନଜର ରଖିଛି ପୋଲିସ। ସେପଟେ ବିଧାୟକ କୁଲଦୀପ ସେଙ୍ଗରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି।
ବିଗିଡ଼ିବାରେ ଲାଗିଛି ଉନ୍ନାଓ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା। ଏବେ ସେ ଲକ୍ଷ୍ନୌର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା କହିଛନ୍ତି ଡାକ୍ତର। ସେପଟେ ଘଟଣାକୁ ନେଇ ବିଜେପି ଓ ଯୋଗୀ ସରକାର ଉପରେ ବର୍ଷିଛନ୍ତି ବିରୋଧୀ। ବିଏସ୍ପି ସୁପ୍ରିମୋ ମାୟାବତୀ କହିଛନ୍ତି, ପୀଡ଼ିତାଙ୍କ ଗାଡ଼ି ଦୁର୍ଘଟଣା ହୋଇନି, ବରଂ ଏହା ଏକ ଷଡ଼ଯନ୍ତ୍ର। କାରଣ ଘଟଣାରେ ପୀଡ଼ିତାଙ୍କ ମାଉସୀ ଓ ଖୁଡ଼ିଙ୍କ ମୃତ୍ୟୁ ହୋଇଛି। ତାଙ୍କ ଓକିଲ ଓ ନିଜେ ପୀଡ଼ିତା ଏବେ ଚିକିତ୍ସିତ ହେଉଛନ୍ତି। ତେଣୁ ଏଭଳି ଘଟଣା ଏକ ଷଡ଼ଯନ୍ତ୍ର, ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି ମାୟାବତୀ। ସେଭଳି କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଘଟଣାରେ ବିଜେପିକୁ ଟାର୍ଗେଟ କରିଛନ୍ତି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି ବୋଲି ପ୍ରିୟଙ୍କା କହିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି। ଅନେକ ସଂଗଠନ ଓ ରାଜନୈତିକ ଦଳ ଘଟଣାକୁ ନିନ୍ଦା ମଧ୍ୟ କରିଛନ୍ତି। ସେପଟେ ଘଟଣାରେ ସମ୍ପୃକ୍ତ ଥିବା ବିଧାୟକ ମାରିବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା।
हमको पता चला है कि विधायक के मनाही करा दिया। तो ऐसे मालूम हुआ कि मतलब ये बहुत दिन से कहते थे, वो इनके बत्ता में जा बत्ता मानी जाइत रहे तो ये कहा है कि नहीं, अभी तो सजा भय है, अभी ये मर जाए इसकी वाइफ तो सब लोग अंदर चले जाए। हाँ, विधायक ने करवाया।
लड़की है, इससे इतनी इसको जुल्म किया गया और उसने पहले ही कह दिया था कि मैंने सीबीआई की इंक्वायरी का डिमांड किया था, मेरी जान खतरा है। तो आज कहाँ गई बीजेपी की महिलाओं से मोहब्बत?
जगहों पे फ्रैक्चर है और अभी वो लड़की वेंटिलेटर पे है, जिंदगी और मौत की लड़ाई लड़ रही है और उनके जो वकील है वो उनसे भी ज्यादा बुरे हाल में है और उनकी मदद करने आया है। और हम ये अपील करते हैं यहाँ के अस्पताल से भी और सारी सरकारों से कि दिल्ली महिला आयोग की मदद करें। इस लड़की को तुरंत यहाँ से शिफ्ट करना पड़ेगा, एयरलिफ्ट करना पड़ेगा और इनको दिल्ली लेकर जाने की जरूरत है।
ସେପଟେ ପୀଡ଼ିତାଙ୍କ ଗାଡ଼ି ଦୁର୍ଘଟଣାକୁ ନେଇ ସାମ୍ନାକୁ ଆସିଛି ଉତ୍ତରପ୍ରଦେଶ ପୋଲିସର ବୟାନ। ଲକ୍ଷ୍ନୌ ଏଡିଜେ ରାଜୀବ କୃଷ୍ଣ କହିଛନ୍ତି, ଦୁର୍ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୁରା ଘଟଣା ଉପରେ ନଜର ରଖିଛି ପୋଲିସ। ପୀଡ଼ିତା ଓ ତାଙ୍କ ଓକିଲଙ୍କ ଚିକିତ୍ସା ଚାଲିଛି। ଚିକିତ୍ସା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ପ୍ରଶାସନ ବହନ କରିବ ବୋଲି ଏଡିଜି କହିଛନ୍ତି। ଯେଉଁ ଟ୍ରକ୍ ଦୁର୍ଘଟଣା ଘଟାଇଥିଲା ତାର ମାଲିକ ଓ ଡ୍ରାଇଭରର ଫୋନ୍ କଲ୍ ଯାଞ୍ଚ କରାଯାଉଛି। ଖୁବ୍ଶୀଘ୍ର ସମସ୍ତ ଘଟଣା ଉପରୁ ପରଦା ଉଠିବ ବୋଲି ଏଡିଜି କହିଛନ୍ତି।
लोकल फोरेंसिक जो लोकल फील्ड यूनिट की टीम है वो भी मौके पर है, वो घटना को रिक्रिएट कर रहे हैं और इस घटना को रिक्रिएट करने के बाद ये एस्टेब्लिश हो जाएगा कि क्या रॉन्ग साइड से आ रहा था, क्या किस तरह से क्या सीक्वेंस ऑफ इवेंट था जिसकी वजह से एक्सीडेंट हुआ है। जो ड्राइवर ने और उसके मालिक ने बातें बताई हैं उसके वेरिफिकेशन की कार्रवाई चल रही है, बल्कि जो भी उन्होंने बात अपनी एफआईआर में लिखी है उन एफआईआर के सभी तथ्यों की जांच भी चल रही है।
ଗତକାଲି ଅପରାହ୍ନ 1:30ରେ ପୀଡ଼ିତାଙ୍କ ଗାଡ଼ି ରାୟବରେଲୀରୁ ଫତେପୁର ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ତେବେ ପୁରା ଘଟଣାରେ ସମ୍ପୃକ୍ତ ବିଧାୟକଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। Bureau report, MBC news.